ଆଜି ନନ୍ଦିନୀ ଚାଲିଛି, ଆଗକୁ ଆଗକୁ ଚାଲିଛି, ରାଜା ପଛେ ପଛେ ଚାଲିଛନ୍ତି। ନିବର୍ତ୍ତ୍ୟ ରାଜା ଦଇତାଂ ଦୟାଳୁ, ଦୟା ଭାବ ଆଜି ପ୍ରଦର୍ଶନ କରୁଛନ୍ତି ନନ୍ଦିନୀ ଉପରେ। କେମିତିକା ନା କାଳିଦାସ କହିଲେ, ସ୍ଥିତ ସ୍ଥିତା ନିଚମିତ ପ୍ରୟାତ ନିଶାଦୁଷୀ ସମ୍ବନ୍ଧ ଧୀର ଜଳାଭିଳାଷୀ ଜଳମାଦଦାନ ଛାୟବେତା ଭୂପତିରଙ୍ଗଚ୍ଛ। ନନ୍ଦିନୀର ବିରୁଦ୍ଧରେ ରାଜା କିଛି କରୁନାହାନ୍ତି। ନନ୍ଦିନୀ ଯୁଆଡ଼େ ଯାଉଛି, ରାଜା ସିଆଡ଼େ ପଛେ ପଛେ ଯାଉଛନ୍ତି। ନନ୍ଦିନୀ ଜଳ ପିଇଲା ବେଳକୁ ରାଜା ଅପେକ୍ଷା କରୁଛନ୍ତି।
ଠିକ ଠିକ।
କୁଁଳିଆ ଘାସ ଆଣି ନନ୍ଦିନୀ କି ସୁରଭୀର ଝିଅ ନନ୍ଦିନୀକୁ, କାମଧେନୁ ନନ୍ଦିନୀକୁ ଖୋଇ ଦଉଛନ୍ତି। ଆନନ୍ଦରେ ନନ୍ଦିନୀ ବୁଲୁଛି ନିବିଡ଼ ବନାନୀରେ, ରାଜା ପଛେ ପଛେ ଚାଲିଛନ୍ତି। ଆଜ୍ଞା, ଧୀରେ ଧୀରେ ରାଜାଙ୍କର ପାଦ ପଡ଼ି, ପବିତ୍ର କାମଧେନୁ ନନ୍ଦିନୀର ପାଦ ପଡ଼ି କଣ ହେଇଛି ସେ ନିବିଡ଼ ବନାନୀ ନା ଆପଣଙ୍କର କାଳିଦାସ ପ୍ରମାଣ ଦେଲେ, ପୃକ୍ତସ୍ତୁଷାରେ ଗିରି ନିର୍ଝରଣା ଅନର୍କହାକ ପୀତ ପୁଷ୍ପଗନ୍ଧି ସମାତ ପ୍ଲକାନ୍ତ ଲଲାଟ ପତ୍ର ଆଚାର ପୁତ ପବନ ସେବା। ନିର୍ଝରଣର ସୁଶୀତଳ ଜଳରାଶି ଥିରି ଥିରି ପବନରେ ଚୋରାଇତ ହେଇ ରାଜାଙ୍କୁ ଆନନ୍ଦ ଦଉଛି। ଆଜ୍ଞା, ବୃକ୍ଷଲତା ଗୁଡ଼ିକ ଆପେ ଆପେ ପଲ୍ଲବିତ ହେଇଯାଉଛନ୍ତି। କାହିଁକି ନା ପବିତ୍ର ରାଜାଙ୍କର ପାଦ ପଡ଼ିଛି, ପବିତ୍ର ଋଷି ଅଛନ୍ତି। ତା ଛଡ଼ା କାମଧେନୁ ସୁରଭି ଆଜି ପାଦ ପଡ଼ିଛି କୋଉଠି? ନିବିଡ଼ ବନାନୀରେ। ଗଛ ଗୁଡ଼ିକ ପୁଷ୍ପରେ ମଣ୍ଡିତ ହେଇଯାଉଛନ୍ତି, ଧୀରେ ଧୀରେ ଫଳ ଧରୁଛନ୍ତି। କେଡ଼େ ସୁନ୍ଦର କଥା! ପକ୍ଷୀମାନେ ସୁନ୍ଦର ଭାବରେ କାକଳି କରୁଛନ୍ତି। ରାଜା ଆଗକୁ ନନ୍ଦିନୀ ଚାଲିଛି, ପଛେ ପଛେ ଚାଲିଛନ୍ତି ରାଜା। କିଏ ନା ପୃଥିବୀ ଅଧିପତି ରାଜା ଦିଲ୍ଲୀପ ଚାଲିଛନ୍ତି। ଆଶ୍ରମରେ ରହିଯାଇଛନ୍ତି କିଏ ନା ରାଣୀ ସୁଦକ୍ଷିଣା।
ସୁଦକ୍ଷିଣା।
କାଳିଦାସ ପ୍ରମାଣ ଦେଲେ, ଏ ଶଶାମ ବୃଷ୍ଟ୍ୟାପି ବିନା ଦେବ।